ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଦେଖ, ଜଷ୍ଟ ଆମେ ବାହାରିଲୁ ବାଲେଶ୍ୱର, ଆଉ କାହିଁକିନା ପୁଅର ଏକୋଇଶିଆ, ସେଥିଲାଗି। ଆଉ ହଠାତ୍ ଆମେ ଦୁଇ ଜଣ, ମାନେ ମୁଁ ଆଉ ଝିଅକୁ ନେଇକି ଯାଉଛି, ହଠାତ୍ ପ୍ଲାନିଂ ହେଲା ଆଉ ସକାଳୁ ସକାଳୁ ବାହାରିଗଲୁ। ଆଉ ଆଜି ବହୁତ ଦିନ ହେଇଗଲାଣି, ମାନେ 4, 5, 6 ଦିନ ହେଲାଣି ମୁଁ ଗୋଟିଏ କି ବ୍ଲଗ୍ ମାନେ ପୋଷ୍ଟ କରିନି, କାହିଁକିନା ଟୋଟାଲ୍ ଟାଇମ୍ ହେଉନଥିଲା। ମାନେ ଯିବା ଆସିବାରେ 3-4 ଦିନ ଏମିତି ଲାଗିଗଲା। ମାନେ ଯିବ ତ ଗୋଟେ ହୋଲ୍ ଡେ ଲାଗୁଛି, ଫେର ଆସିବ ବି ଗୋଟେ ଡେ ପୁରା ଲାଗିଯାଉଛି, ବହୁତ ଦୂର ହେଇଯାଉଛି। ସେଥିଲାଗି ଏବେ ମାନେ ହଠାତ୍ ଆମେ ବାହାରିଲୁ 10ଟା, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ଆମେ ବାହାରିଲୁ। ଏବେ ଏଠୁ ମୁଁ ଭୁବନେଶ୍ୱରରୁ ଟିକେ ସୁଟ୍ କଲି। ଭୁବନେଶ୍ୱର ପହଞ୍ଚିଲା ପରେ ଡାଇରେକ୍ଟ ମୁଁ ବସ୍ ଧରିକି ଏବେ ଟିକେ ଯାଉଛୁ। ତାପରେ ସେଠି ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ନୁହେଁ ତ ରାତି ହେଇଯିବ, ବହୁତ ବାଟ। ଆଉ ମ୍ୟାରେଜ୍ ପରେ ମୁଁ କେବେ ବି ଯାଇନଥିଲି, ମାନେ ମ୍ୟାରେଜ୍ ଟାଇମ୍ରେ ଯାହା ରିସେପସନ୍ରେ ଥରେ ଯାଇଥିଲି, ତାପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ମାନେ ବହୁତ ଦିନ ଗ୍ୟାପ୍ ହେଇଗଲା, କାହିଁକିନା ମୁଁ ମାନେ 3 ଦିନ, ଗୋଟେ ଦିନ ଯିବା ଆସିବାରେ 2-3 ଦିନ ଲାଗିଗଲା। ତାପରେ ଗୋଟେ ଦିନ ସେଠି ରହିକି ଫେର ରିଟର୍ଣ୍ଣ କରିବା ପରେ ବହୁତ ବ୍ୟସ୍ତ ରହିଯାଇଥିଲି। ମୁଁ ଟୋଟାଲ୍ ମୋତେ ଏଡ଼ିଟିଂ କରିବାକୁ ଟୋଟାଲ୍ ଟାଇମ୍ ନଥିଲା, ସେଇଥିଲାଗି ଏତେ ଦିନ ମୋର ଗ୍ୟାପ୍ ହେଇଗଲା। ଫାଇନାଲି ଆଜି ମାନେ ସଣ୍ଡେ, ଆଜି ବି ମୁଁ ଏଡ଼ିଟିଂ କରୁଛି। ଦେଖାଯାଉ ଆଜି ପୋଷ୍ଟ କରିମି କି ନାହିଁ, ନହେଲେ ଭାବୁଛି ମଣ୍ଡେ ପଠେଇବି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ସେଠି ଗଲେ ଯାଇକି ମୁଁ ଆପଣମାନଙ୍କ ସହିତ କ'ଣ ସେଠି ସେଲିବ୍ରେଟ୍ କଲୁ ଏକୋଇଶିଆରେ, କେମିତି କ'ଣ ମାନେ ମଜା କଲୁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବଢ଼ିଆ ସେ ଆମେ ସେଲିବ୍ରେଟ୍ କରିଛୁ। ଆପଣମାନେ ଦେଖିଲେ ଭିଡ଼ିଓଟାକୁ ଆଗକୁ ଜାଣିପାରିବେ, ସେଥିଲାଗି ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଆଉ ଯଦି ବି ଆଜିର ଭିଡ଼ିଓଟା ପସନ୍ଦ ଆସୁଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇମି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଆଉ ମୁଁ ମାନେ ପହଞ୍ଚୁ ପହଞ୍ଚୁ ମୋତେ ପୁରା ରାତି 8ଟା ହେଇଗଲା। ଏଠୁ 10ଟା, ମାନେ 9ଟାରୁ ଘରୁ ଆମେ ବାହାରିଥିଲୁ, ପୁରା ରାତି 8ଟା ହେଇଗଲା। ପୁରା ଡେଟା ପୁରା ପଳାଉଛି, କାହିଁକିନା ବସ୍ରେ ଯିବାକୁ ପଡ଼ିଲା। ଟ୍ରେନ୍ରେ ଯାଇଥିଲେ ଟିକେ କମ୍ ଟାଇମ୍ ଲାଗିଥାନ୍ତା, କିନ୍ତୁ ମୁଁ ହଠାତ୍ ମାନେ ବାହାରିଲି, ସେଥିଲାଗି ଟିକେଟ୍ ବି ମିଳିଲାନି, ମୁଁ ବସ୍ରେ ଯିବାକୁ ପଡ଼ିଲା। ଏଠି ଦେଖନ୍ତୁ ଆମ ପୁଅକୁ, ସେ ଟିକେ କିନା ରାତି ହେଇଯାଇଛି। ଆଉ ଭଉଣୀ ଘରିକା ଦେଖନ୍ତୁ, ସେ ଏବେ ଆସିକି ଜଷ୍ଟ ପହଞ୍ଚିଲେ, ସେ ବି 9ଟା ପରେ ଆସିକି ପହଞ୍ଚିଲେ। ଦେଖନ୍ତୁ, ଏବେ ଟିକେ ସେ ଚାହୁଁଛି, ସେ ତ ଟୋଟାଲ୍ ମାନେ ବହୁତ କମ୍ ଅନଉଛି, ମାନେ ବେଶୀ ଟାଇମ୍ ସେ ଶୋଉଛି। ଏବେ ଟିକେ ଖେଳୁଥିଲା, ଟିକେ ଅନଉଥିଲା। ଯେତେବେଳେ ସେ ଅନଉଛି, ସେତେବେଳେ ଟିକେ ଆମେ ଫଟୋ ଉଠେଇ ଦେଉଛୁ, କାହିଁକିନା ସେ ଅଧିକାଂଶ ଟାଇମ୍ ତ ଶୋଇପଡ଼ୁଛି, ଆଉ ଶୋଇବା ଟାଇମ୍ରେ ଏତେ ଫଟୋ ଉଠେଇବା ଠିକ୍ ନୁହେଁ। ଦେଖନ୍ତୁ।
ଛୁଆ ମଥା ଟିକେ ତେଲ ମାରିଦବ, ଆଉ ଏଇଟା ଖୋଇଦବ, ପଇସା ଏଇଟା ଦବ। ନା ନା, ଏଟା ତମେ ଦେଇଥିଲ ନା ସାଇରା ମୁଣ୍ଡର ମନେ ପଡୁଛୁ ନା? ଛୁଆ ଗୋଟେ ଡାକି ଦିଅନ୍ତି ତମ ଆଖିର କିସ ରାଗି ଦେଇଥିବ, ହଳଦୀ ନାହିଁ ତରକାରୀ ଆଣିଥିଲେ। ଆଉ ଇଏ ପାଣି ପକେଇବା, ତେଲ ପକେଇବା ଟିକେ।
ଏଠି ଦେଖନ୍ତୁ, ଏଠି ଟିକେ ତାଙ୍କର ଅଲଗା ୱେରେ ଏକୋଇଶିଆ ହୁଏ, ଆମ ଭଳିଆ ନୁହେଁ। ଆମର କେମିତି ରାତି ହେଲା ମାନେ ଟୋଟାଲ୍ ନାରାୟଣ ପୂଜା ହେବ କି ଖାଇବା ପିଇବା ହେବ, ସେମିତି ତାଙ୍କର କିଛି ଖାଇବା ପିଇବା ଏମିତି ହୁଏ, କିନ୍ତୁ ଦିନରେ ଆରେଞ୍ଜମେଣ୍ଟ। ଆଉ ଆମର ନନଭେଜ୍ ବଗେରା ହୁଏ ନା, ତାଙ୍କର ନନଭେଜ୍ ବଗେରା ହୁଏ। ଆଉ ଏଠି ଦେଖନ୍ତୁ, ସେ ପୋଖରୀ ମୂଳେ ଏମିତି ମାନେ ଦେଖୁଥିବେ, ଗୋଟେ ଛୁଆକୁ ଆଗେ ଟିକେ ତେଲ ମାରିକି ତାକୁ ମିଠା ପିଠା ଖୋଇଦେଲେ। ଆଉ ଏଠି କ'ଣ ଟିକେ ଏମିତି ପୂଜାପୂଜି ହୁଏ, ଏମିତି ତାଙ୍କର ହୁଏ। ଆଉ ଗରିବ ଲୋକଙ୍କୁ ସେ ଟିକେ ଖାଇବାକୁ ଦିଅନ୍ତି, ଆଉ ସେଇଟା ଆଗେ ମାନେ ଆଜି ଟିକେ ଖାଇବାକୁ ଦେଇଦେବେ। ସବୁଆଡ଼େ ଟିକେ ଅଲଗା ଅଲଗା ଥାଏ କିଛି, ଆଉ ଏଠି ତ ପୁରା ମାନେ ଅଲଗା ଆଉ ଅଲଗା ଭାବରେ ଏକୋଇଶିଆଟା ସେଲିବ୍ରେଟ୍ ହେଲା, ବହୁତ ଭଲ ଲାଗିଲା ଆଉ ବହୁତ ମଜା ହେଇଛି। ଆପଣମାନେ ଭିଡ଼ିଓଟା ମାନେ ଦେଖିଲେ ଏଇ ଆଜି ବ୍ଲଗ୍ରେ ମଜା ଏତେ ଲାଗିବ କି ନାହିଁ, କିନ୍ତୁ ଆଉ ଗୋଟେ ବ୍ଲଗ୍ରେ ଆପଣ ଭିଡ଼ିଓଟା ଦେଖିଲେ ଏନ୍ଜୟ କରିବେ। ଆଉ ଆଜି ମୁଁ ଦୁଇଟା ବ୍ଲଗ୍ କରିକି ଛାଡ଼ିମି। ଆଜି ଗୋଟେ ବ୍ଲଗ୍ ଛାଡ଼ୁଛି, ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ଆଉ ଗୋଟେ ଛାଡ଼ିମି, କାହିଁକିନା ବହୁତ ଲମ୍ବା ଭିଡ଼ିଓଟା ହେଇଯିବ, ସେଥିଲାଗି ମୁଁ ଦୁଇଟା ବ୍ଲଗ୍ କରିକି ଛାଡ଼ୁଛି। ଏଠି ଦେଖନ୍ତୁ, ବାସ୍ ତାଙ୍କର ପୂଜାପୂଜି କାମ ସବୁ ଏଠି କ'ଣ ପୋଖରୀ ପାଖରେ ସବୁ ହେଇଗଲା। ହେଲା ପରେ ତାପରେ ମୁଁ ଯିବି, ମାନେ ପୁଅର ଫଟୋ ବି ଫଟୋ କିଛି ଉଠା ହେବାର ଅଛି ସମସ୍ତଙ୍କ ସହିତ। ତାପରେ ଖାଇବା ପିଇବା ହେବ।
ହାତ ତାଙ୍କର ଅଛି, ଟିକେ ହାତ ଧୋଇବେ ସେ। ଜୁହାର ଦେଇକି ବାଁ କହିବା କାଖେଇକି ଯେମିତି ଛୁଆକୁ ଧରନ୍ତି ସେମିତି ଯିବ ନା। ମୋ ଛୁଆ ଦେହ ଭଲ ରଖୁ, ଏମିତି କହିକି ନେଇ
ଛୁଆ ଭଲ।
ସରିଗଲା, ସରିଗଲା।
କୁଲା ଫୁଲା ନବା।
ଧନ ଟିକେ ଆସେ, ଧନ ମୋର କରିଦେ।
ମିଲିର ମିଲିର କର, ମିଲିର କର କର। ହଁ, ସଜେଇ ଦେ। ଭାଙ୍ଗିଦେଲା, ଭାଙ୍ଗିଦେଲା।
ଏଇ ନିଅ, ନେ।
ଆସୁନି, ଆସୁ। ମୁଁ ଧରିଛି ଏଠି, ମୁଁ ଆକୁ ଧରିଛି, ଆକୁ ଧରିଛି। ଭଲ ଛୁଆ ଇଏ, ଆମ ପ୍ଲାବନ ଭାଇ ଭଳିଆ।
ମୁଁ କିଛି କରିବିନି, ମୁଁ ଗେଲ କରିବି।
ତାଙ୍କର ନିଶ ଛୋଟ ଛୋଟ ନିଶ।
ଦେଖନ୍ତୁ, ବାହାରେ ବି ପୁରା ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ଆଉ ପୁରା ଭୋରୁ ରୋଷେଇବାସ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ତାଙ୍କର ମାନେ ଗାଧୁଆ ବେଳେ ଭୋଜି ଥିଲା। ରାତିରେ ରାତିକି ରଖନ୍ତିନି, ଲଞ୍ଚ ଟାଇମ୍ରେ କରିଦିଅନ୍ତି ଭୋଜି। ଭୋଜି ପାଇଁ ସମସ୍ତେ ବ୍ୟସ୍ତ ଥିଲେ। ମୁଁ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସବୁ ଟିକେ ଟିକେ ଦେଖେଇ, ମାନେ ଯେତେ ଦୂର ପାରିଛି ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସବୁ ଏଠି ମେକଅପ୍ ସେକଅପ୍ରେ ସବୁ ବି ବ୍ୟସ୍ତ ହେଇ
ଲଗେଇବୁନୁ ଲିପଷ୍ଟିକ୍ ଲଗେଇବୁନୁ?
ଧନ, ଧନ, ଟିକେ ହାଇ କହିଦେଲ। କେମିତି ଅଛ? ବିଶୁ ଗଲା, ବିଶୁ ଗଲା। ଆଉ ତମର ବା ଭୁଜା ନାହିଁ, ଭୁଜାଟା ଥିଲେ ଭଲ ଲାଗିଥାନ୍ତା।
ବଢିଆ କାଲି ଦେଖିପାରିନି, ବଢିଆ ହେଇଥିଲା ଭୁଜା ଆସିଲା ନା।
ହଁ, ଏତେ ଖଣ୍ଡ ଭୁଜା ଧରି ବସିଲେ ସେଇଟା ଟିକେ ଭଲ ଲାଗେ।
ଏଠି କ'ଣ ଦେଖନ୍ତୁ, ସେ ମାଇଁ ମୁଣ୍ଡ ମାଛ ମୁଣ୍ଡକୁ କ'ଣ ମାନେ ସୋରିଷ ବାଟଣ ଦେଇକି ଗୋଟେ କ'ଣ ଆଇଟମ୍, ମାନେ ଏମିତି କ'ଣ ଏମିତି ଗୋଳେଇ ଗାଳେଇ ଦେଇକି ଟିକେ ଟମାଟୋ ପିଆଜ ଦେଇକି କ'ଣ ଏମିତି କ'ଣ ବସେଇ ଦେଉଛନ୍ତି। ସେଟା ଟିକେ ବେଶୀ ଏମାନେ ସବୁ ପସନ୍ଦ କରନ୍ତି ଇଆଡ଼େ ଖାଇବାକୁ। ତାଟିଆ ବସା ସେଟାକୁ କୁହନ୍ତି। ଦେଖନ୍ତୁ, ସେଟାକୁ କେମିତି ସବୁ ଦେଇକି ମାନେ ଟୋଟାଲ୍ ପାଣି ଫାଣି ଦେଇକି ତେଲ ଦେଇକି ସବୁ କ'ଣ ଗୋଳେଇ ଗାଳେଇକି ବସେଇ ଦେଲେ। ତାପରେ କିଛି ସମୟ ଏଟାକୁ ଛାଡ଼ିଦେବେ, ତାପରେ ହେଇଯିବ।
ଏଠି ଦେଖନ୍ତୁ, ସେ ମାଇଁ କହୁଛନ୍ତି କେମିତି କ'ଣ, ମାନେ ଏଇଟା ଯେଉଁ ଆଇଟମ୍ଟା ବନେଇଲେ ସେଇଟା କୁହାଯାଏ ତାଟିଆ ବସା। ସେଇଟା ସେ କହୁଛନ୍ତି କେମିତି କ'ଣ ପକେଇକି କରିବାକୁ। ଆଉ ସେଇଟା ଆଗରୁ ବି ଆମେ ଟିକେ ଜାଣିଛୁ, କାହିଁକିନା ଭଉଣୀ ଏଇଠୁ ଦେଖିକି ସେ ଘରେ ବନେଇ ଆଉ ଆମେ ବି ଖାଇଛୁ, ବହୁତ ବଢ଼ିଆ ଲାଗେ। ସେ ରେସିପିଟା ପକ୍କା ଆପଣମାନଙ୍କ ସହିତ କେବେ ସେୟାର କରିବି। କିଛି ନାହିଁ, ସିମ୍ପଲ୍, ମାନେ ଅଳ୍ପ ସମୟରେ ହେଇଯିବ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ସିଏ ଜାଣିନାହାନ୍ତି କି ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଇଥିଲି। ସେ ଯେତେବେଳେ ଜାଣିଲେ ସେଇଠୁ ଦେଖ, ମାନେ ବହୁତ ମାନେ ମଜା ହେଲା, ହସାହସି ହେଲେ।
ହାଇ ସାଙ୍ଗ, କାଇଁ ସାଙ୍ଗ? ନା।
ଏତିକ ତ ଏତିକ ଜିନିଷ ରେଡ଼ି ହେଇଯାଇଛି। ଆଉ ଆଙ୍କୁ ତ ଦେଖିଥିବେ, ଭଉଣୀର ଯାହା ଆମେ ଆଗରୁ ବହୁତ ଥର ଆପଣ ଭିଡ଼ିଓରେ ଦେଖୁଥିବେ। ଆଉ ସେଇ ସବୁ ରେକର୍ଡ଼ କଲାବେଳେ ସେ ମଜା ହେଉଥିଲା କି ଦିଦି ମୋତେ ସବୁବେଳେ ମାନେ ତୁମେ ଏମିତି ଛାଡ଼ି ଦେଉଛ, ଏଇସବୁ ମଜା ଗପ ହେଉଥିଲା। ଆଉ ବହୁତ ରିଲେଟିଭ୍ ଆସିଥିଲେ, ଆପଣ ଦେଖିପାରୁଥିବେ। ଆଉ ଘର ବି ଆପଣ ଏମିତି ଟିକେ ଟିକେ ଦେଖି ନିଅନ୍ତୁ।
ଲାଇଟିଂ ଆସୁନି। ଇଏ ହେଲା ମେକଅପ୍ ମ୍ୟାନ୍। ଏଇ ପିଲାଟି ସମସ୍ତଙ୍କୁ ମାନେ ଆଗେ ରେଡି ହେଇକି ମେକଅପ୍ କରୁଛି। ମମି, ଇଏ ହେଲେ ମମି।
ଏଠି ଦେଖନ୍ତୁ, 12ଟା ବେଳେ, 12ଟା ବାଜିଗଲା ପରେ ସବୁ ତାଙ୍କର ରିଲେଟିଭ୍ ବଗେରା ଗେଷ୍ଟ ସବୁ ପଳେଇ ଆସିଥିଲେ। ଆଉ ଦେଖ, ଏଇଠି ପୁଅ ପାଇଁ ସବୁ ଯାହା ବି ସବୁ ଆଣିଛନ୍ତି ଗିଫ୍ଟ ବଗେରା ସବୁ ଦେଉଛନ୍ତି। ଆଉ ବହୁତ ଭଲ ଲାଗିଲା। ଆଉ ରାତିରେ ଆହୁରି ବହୁତ ମଜା ହେଲା। ଆଉ ସେଇଟା ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ସେଇଟା ଆଉ ଗୋଟେ ବ୍ଲଗ୍ କରିଛି, ବହୁତ ବଢ଼ିଆ ସେ ମାନେ ସେଲିବ୍ରେଟ୍ ହେଇଛି। ତାପରେ ଏଠି ଦେଖନ୍ତୁ, ମାନେ ରୋଷେଇବାସ ସରିଗଲାଣି। ଆଉ ମଟନ୍, ଚିକେନ୍, ମାଛ ବି ହେଇଥିଲା। ନନଭେଜ୍ ମାଡ଼ ଏକୋଇଶିଆରେ, ମାନେ ନନଭେଜ୍ ମାଡ଼ ଇଆଡ଼େ ବେଶୀ। ଆଉ ଏଠି ମାନେ ଯାହା ହଉ ନ ହଉ, ଆଗେ ମଟନ୍ଟା ତ ପକା ହେବ। ଆଉ ମଟନ୍ ସହିତ ମୁଢ଼ି ଯେଉଁ ଏମାନେ ଖାଉଛନ୍ତି, ଏଇଟା ମାନେ ଏମାନଙ୍କର ମାନେ ମେନ୍ ଖାଦ୍ୟ ହେଲା ମୁଢ଼ି। ଆଉ ମୁଢ଼ିଟା ସମସ୍ତେ ଧରିକି ଗୋଟେ ମାନେ ବସି ଯାଉଛନ୍ତି, ଗୋଟେ ବଡ଼ ଜାଗା ଧରିକି ଆଗେ ମୁଢ଼ି ଡବାଟା ରଖିକି ତାପରେ ଯାଇକି ଖାଇବା ଷ୍ଟାର୍ଟ କରୁଛନ୍ତି। ଏଠି ମଟନ୍ କଷା ହଉ ହଉ ଦେଖ ଖାଇଲେଣି। ଆଉ ମାନେ ସେଇ ଯେଉଁ ମୁଢ଼ି ଖାଇବାଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବହୁତ ମଜା ହେଇଥିଲା। ମାନେ ଏତେ ବ୍ୟସ୍ତରେ କେତେବେଳେ ଆଉ ରେକର୍ଡ଼ କିଛି କରିପାରିଲିନି। ସେଇଟା ତାଙ୍କର ମେନ୍ ଖାଦ୍ୟ। ସବୁ ଲୋକମାନେ ମୁଢ଼ି ନ ଖାଇଲେ ତାଙ୍କୁ ଟିକେ ଭଲ ବି ଲାଗେ ନା। ଆଗେ ମୁଢ଼ି ଗୁଣ୍ଡେ ଯାହାହେଲେ ସମସ୍ତେ ସେ ଖାଇବେ। ଏଠି ଦେଖ, ରୋଷେଇ ସରିଗଲାଣି, ତାପରେ ଯାଇକି ଖାଇବା ପିଇବା ହେବ। ଏଠି ଦେଖନ୍ତୁ, ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ସେପଟେ ମାଛ ବି ମସଲା ଫ୍ରାଏ ହେଉଛି, ମାଛ ଖାଲି ପକେଇବେ। ଆଉ ଦେଶୀ ଚିକେନ୍ ବି ହେଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଏପର୍ଯ୍ୟନ୍ତ ମୁଁ ମାନେ ପ୍ରଥମ ଯେ ଏକୋଇଶିଆରେ ମୁଁ ନନଭେଜ୍ ଖାଇଲି। ଆଉ ଆମ ସେପଟେ ଟୋଟାଲ୍ ଏକୋଇଶିଆରେ ପୂଜା ପାଠ ହୁଏ, ଖାଇବା ପିଇବା ସାଧା ଆଇଟମ୍ ହୁଏ, କିନ୍ତୁ ନନଭେଜ୍ ହୁଏ ନା। ଏପଟେ କିନ୍ତୁ ନନଭେଜ୍ଟା ଆଗ, ମାନେ ନନଭେଜ୍ ଆଗେ, ଖାଇବାଟା ଆଗେ ଭଲ ଖାଇବେ, ତାପରେ ଯାଇକି ଯାହା ହେଉଛି ନାହିଁ। ଏଠି
ଏଇଟା କ'ଣ ରାନୁ?
ଏଇଟା ମାଛ ଝାଲ।
ଏଇଟା?
ସେଟା ହେଲା ମିକ୍ସ ଭେଜ, ସେଟା ହେଲା ଖଟା, ସେଟା ଡାଲି, ସେଟା ପନିର। ଆଉ କଣ ଦରକାର?
ମଟନ।
ହଁ।
ଏଟା ଭାତ ବାଢିଆ।
ହେଲା ନା, ଏଇଟା ମଟନ।
ଦେଖୁଛୁ ନା, ଲାଇଟିଂ ଆସୁନି ନା।
ଏଇଟା ଏଇ ତଳଟା ନାଇଁ, ତଳଟା ପୁରା ତଳଟା ନା, ସେଇଟା ମଟନ। ମଟନ ସେଠି ଅଛି।
ଏଠି ଦେଖୁଛନ୍ତି କି ବଳା ପୁଅକୁ ଆମେ ପିନ୍ଧେଇଛୁ, ଆଉ ବଳା ଗୁଡ଼ା ବହୁତ ବଡ଼ ହେଉଛି, ତାକୁ ବହୁତ ବି ବଳା ମିଳିଥିଲା। ଆଉ ଏଠି ମାନେ ଦୁଇ ହାତରେ ସୁନା ବଳା ଟିକେ ପିନ୍ଧେଇ ଦେଉଛୁ। ଆଉ ସେ କ'ଣ ତାକୁ ପୁରା ଟିକେ ଦାବିକି, କାହିଁକିନା ପୁରା ଛୋଟଟେ ନା, ତା ହାତରେ ଟୋଟାଲ୍ ହେଉନି, ଗଳି ପଡ଼ୁଛି ଟୋଟାଲ୍। ଖାଲି ଏମିତି ଖାଲି ଟିକେ ପିନ୍ଧେଇ ଦେଉଥିଲୁ ପୁରା ଚାବିକି। ଦେଖନ୍ତୁ, ଦୁଇ ହାତରେ ଦେଖ ତ ମାଉସୀ ପିନ୍ଧେଇ ଦେଉଛି। ଆଉ ସିଏ ତ ଟୋଟାଲ୍ ଖାଲି ଶୋଉଛି, ଉଠିବାରେ ନାଁ ନାହିଁ। ଆଉ ତାର ପୁରା ଡେ ପୁରା ଏମିତି ଶୋଇଛି ଟୋଟାଲ୍, ସିଏ ଅନଉନି।
ଆସୁନାହାନ୍ତି। ହେଇ ହେଇ, କୁନା ଦାଦା, କୁନା ଦାଦା କୁଚୁର କିଛି ତା ବଳା ବସୁନାହାନ୍ତି ଦାଦା। ଭାଇ ଭାଇ, ଚିହ୍ନି ପାରୁଛନ୍ତି ନା?
ଏଠି ଦେଖନ୍ତୁ, ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଏବେ ଟିକେ ଖାଇକି ଏମିତି ସାଇଡ଼୍ରେ, ମାନେ ଟିକେ କହିଲେ ଜଙ୍ଗଲ ଜଙ୍ଗଲ ଭଳିଆ, ଚାରିଆଡ଼େ ଗଛ ଫଛ, ପାହାଡ଼, ଆଉ ସେଥିଲାଗି ବହୁତ ଭଲ ଲାଗୁଥିଲା। ଟିକେ ଭାବିଲୁ ଖାଇ ଦେଇକି ଟିକେ ବୁଲାବୁଲି କରିବୁ। ତାପରେ ଯେଉଁ ପିକ୍ ଗୁଡ଼ା ଫଟୋ ଉଠେଇଛୁ, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ବହୁତ ମାନେ ଶୀତ ଏଠି ଲାଗୁଛି, ମାନେ ଆମ ସେପଟ ଅପେକ୍ଷା ଏଠି ବହୁତ ଥଣ୍ଡା ବହୁତ ଏଠି। ଆଉ ବହୁତ ଫାଙ୍କା ଏରିଆ, ବହୁତ ଭଲ ଲାଗୁଥିଲା, ମାନେ ଅଲଗା ପିସଫୁଲ୍ ଲାଗୁଥିଲା ଜାଗାଟା, ବହୁତ ବଢ଼ିଆ ଲାଗୁଥିଲା। ଆମେ ଖାଇ ଦେଇକି ତ ଟିକେ ଏମିତି ମିଶିକି ଟିକେ ବାହାରେ ଯାଇକି ଟିକେ ଏମିତି ସାଇଡ଼୍ରେ ଟିକେ ବୁଲାବୁଲି କରିକି ଫଟୋ ଉଠା ହେଲା। ତାପରେ ଆଉ ଯେଉଁ ପୁଅ ସହିତ ଯେଉଁ ଫଟୋ ବି ଉଠା ହେଇଛି, ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ।
ଏଠି ଦେଖନ୍ତୁ, ରାତି ଟାଇମ୍ 10ଟା ଏବେ ହେଇଗଲାଣି। ଆଉ ଏଠି ସବୁ ମାନେ ଯାହା ବି ଗିଫ୍ଟ ମିଳିଛି, ସବୁ ଫ୍ୟାମିଲି ମେମ୍ବର ବସିକି ଦେଖୁଛନ୍ତି। ଆଉ ଡ୍ରେସ୍ ବଗେରା ଯାହା ବି ସବୁ ଗିଫ୍ଟ ଆଇଛି ପୁଅର, ସବୁ ଖୋଲା ହେଉଛି ଆଉ ସବୁ ମିଶିକି ସବୁ ଦେଖୁଛୁ। ଆଉ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ଯେତେ ପାରିବେ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଇ ବାଇ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care, good night, bye.